ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଗ୍ରାମାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ଶାଳିକୋଠା ଆନୁକୂଲ୍ୟରେ ସ୍ୱର୍ଗୀୟା ବିଳାସିନୀ ଦାସଙ୍କ ସ୍ମରଣିକା ଉନ୍ମୋଚନ ଓ ସ୍ମୃତିଚାଳନ ଉତ୍ସବ। ଗ୍ରାମାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ଆନୁକୂଲ୍ୟରେ 14 ତାରିଖ ରବିବାର ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପ ନୂଆ ବଜାରଠାରେ ସ୍ୱର୍ଗୀୟା ବିଳାସିନୀ ଦାସଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧତିଥି ଅବସରରେ ଅନନ୍ୟା ବିଳାସିନୀ ସ୍ମରଣିକା ଉନ୍ମୋଚନ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାଗରିକ ପରିଷଦର ସଭାପତି ପୂର୍ବତନ ପ୍ରଧାନ ଶିକ୍ଷକ ଶରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ପାତ୍ର, ପ୍ରଫୁଲ୍ଲ କୁମାର ପାଠୀ, ଜିତାରାମ ଦେବ, ପ୍ରଫେସର ସୁଧାଂଶୁ ଶେଖର ପ୍ରଧାନ, ରମାକାନ୍ତ ଭଞ୍ଜ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିବା ସହିତ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଅଭିରାମ ପରମହଂସଙ୍କ ଭକ୍ତଙ୍କ ତରଫରୁ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଳାସିନୀ ଦାସ ଜଣେ ନର୍ସ ଭାବେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ କାର୍ଯ୍ୟରତ ରହିଥିବା ସମୟରେ ତାଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ସେ ଜଣେ ସେବିକା ଭାବେ ବହୁ ସେବା କାର୍ଯ୍ୟ କରି ଲୋକଙ୍କ ମନରେ ଏକ ସ୍ଥାନ ଅଧିକାର କରିଛନ୍ତି, ଯାହାଫଳରେ ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ମୋ ନାଁ ତାପସୀ ଦାସ। ମୁଁ ସ୍ୱର୍ଗତ ବିଳାସିନୀ ଦାସଙ୍କର ସାନ ଝିଅ। ଆଉ ଆଜି ମୋ ମାଆଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଆକ୍ଚୁଆଲି ତିଥି ଅନୁସାରେ କାଲି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଚାଲିଯାଇଛି। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ନିମନ୍ତେ ପୁସ୍ତିକା ଯେଉଁ ଅନନ୍ୟା ବିଳାସିନୀ, ସେଇଟା ଉନ୍ମୋଚନ ହେଉଛି। ସେଥିପାଇଁ ମୁଁ ଗ୍ରାମାଞ୍ଚଳ ବରିଷ୍ଠ ନାଗରିକ ପରିଷଦର ସମସ୍ତ କର୍ମକର୍ତ୍ତା ତଥା ସଭାପତି ଓ ସମ୍ପାଦକ ମହାଶୟକୁ ବିଶେଷ କରି ବହୁତ ଭାବରେ ଅନୁରୋଧ, ମାନେ ଧନ୍ୟବାଦ ଜଣାଉଛି। ସେମାନଙ୍କ ଶାରୀରିକ ଏବଂ ମାନେ ମାନସିକ ଭାବରେ ସେ ଯେଉଁଭଳି ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସେଇପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆପଣ ମାଆଙ୍କ ବିଷୟରେ କ'ଣ କହିବେ?
ମା, ଗୋଟେ କଥାରେ ଅଛି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ହେଉଛନ୍ତି ପୂଜନୀୟା, ଗରିଆ ଏ ଗରୀୟସୀ ଆଉ ମହିୟସୀ। ସେଇଭଳି ବାପା ବି ହେଉଛନ୍ତି ଗରିଆନ ଆଉ ପୂଜନୀୟ ଆଉ ସର୍ବଶ୍ରେଷ୍ଠ। ତେଣୁ ଦୁଇ ଜଣ ସମାନ ହେଇଥିଲେ ବି, କେହି କାହାଠୁ ଊଣା ଅଧିକ ନଥିଲେ ବି, ପିତାଙ୍କୁ ଯେହେତୁ ଆମେ ପିତାଙ୍କ ପରିଚୟରେ ପରିଚିତ ହେଇଥାଉ, ସେଥିପାଇଁ ଦୁଇ ଜଣ ସମାନ ହେଇଥାନ୍ତି। ତଥାପି ମାଆକୁ ସମସ୍ତେ ମାନେ ସର୍ବଶ୍ରେଷ୍ଠ କହିଥାନ୍ତି। ତେଣୁ ଆଜି ମୁଁ ବହୁତ ଖୁସି କି ମୋ ମା ଆମ ପାଖରେ ନୁହେଁ, ସମସ୍ତଙ୍କ ମାନେ ଯେଉଁ ଆମର ଜଳେଶ୍ୱର ବାସୀ, ସେମାନଙ୍କ ପାଖରେ ଏମିତି କିଛି କାମ କରିଯାଇଛି ସେବିକା ହିସାବରେ, ତାଙ୍କୁ ସମସ୍ତେ ତାଙ୍କ ମାନେ କର୍ମ ପାଇଁ ତାଙ୍କୁ ସମସ୍ତେ ଝୁରୁଛନ୍ତି।
ମୁଁ ହେଲି ଦୀପକ ଦାସ, ସ୍ୱର୍ଗତ ବିଳାସିନୀ ଦାସ, ସିଏ ମୋ ବଡ଼ ମା।
ଏ ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ଦିବସ ଯେଉଁ ପାଳନ ହେଉଛି, ତା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ସମସ୍ତେ ଶ୍ରଦ୍ଧାଞ୍ଜଳି, ସମସ୍ତେ ତ ଆଜିକାଲି ମହୋତ୍ସବ କରୁଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ଆମ ପାଇଁ ବହୁତ ବଡ଼। ବହୁତ ବଡ଼ ବଡ଼ ଅତିଥି ଆସୁଛନ୍ତି। ଜୀବନର ବହୁତ ଘାତ ପ୍ରତିଘାତ ଭିତରେ ସିଏ ଆମକୁ ବହୁତ ବଡ଼ ବଡ଼ ମଣିଷ କରିଛନ୍ତି। ଆମ ଏରିଆରେ, ଆମ ବେଲି ଗାଁରେ, ଆମ୍ବିଳଠା ଗାଁରେ ଯେତିକି ପିଲା ଜନ୍ମ ହୋଇଛନ୍ତି, ପ୍ରାୟ ତାଙ୍କର। ସିଏ ଜଣେ ସମାଜସେବୀ ଥିଲେ, ସିଏ ଜଣେ ନର୍ସ ଥିଲେ, ଯିଏକି ଜଳେଶ୍ୱରରେ 20-22 ବର୍ଷ ଚାକିରି କରିଥିଲେ। ତ ଆମ ଯେତିକି ଛୋଟରୁ ବଡ଼ ପିଲା ପ୍ରାୟ ତାଙ୍କଠି ଜନ୍ମ ହୋଇଛନ୍ତି। ଜଣେ ସ୍ତ୍ରୀ, ଜଣେ ଘର ପାଇଁ କାମ କରି, ଜଣେ ସ୍ତ୍ରୀ ଲୋକ ଯିଏକି ସେତେବେଳେ ଆମର ଯିଏ ରାସ୍ତାକୁ ଯାଇ ପୁରା ପରିବାରକୁ ଚଳେଇ, ଚାକିରି କରିକି ଘର ଚଳେଇ ସମସ୍ତ ମଣିଷ କରିପାରିଛନ୍ତି।
ଚଳେଇକିରି ଚାକିରି କରିକି ଦେଶ
ଆମେ ଆମ ଘର ଲୋକ ତାଙ୍କଠୁ ବହୁତ କିଛି ଶିଖିଛେ, ତ ସେଇଥିପାଇଁ ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜୀବନ।